ଗୋଟେ ଥର ଚାରି ସାଙ୍ଗ ଅମନ, ସୋନି, ନୀରଜ ଆଉ ସିନା ସୀତାପୁର ଗାଁକୁ ନିଜ ଛୁଟି କାଟିବା ପାଇଁ ଆସିଲେ। ସବୁ ସାଙ୍ଗ ସୋନି ଘରେ ରହିଲେ। ସୋନିଙ୍କ ବାପା ସେ ଗାଁର ସରପଞ୍ଚ ଥିଲେ। ସୋନି ଆଉ ତା ସାଙ୍ଗମାନେ ମିଶିକି ଗାଁ ବୁଲିବାକୁ ଗଲେ। ଗାଁ ସମସ୍ତଙ୍କୁ ଭଲ ଲାଗିଲା। ଘରକୁ ଆସିକି ସୋନି ଅମନ ଆଉ ନୀରଜକୁ କୁହେ,
ଶୁଣ ସାଙ୍ଗ, 2 ଦିନ ପରେ ସିନାର ଜନ୍ମଦିନ ହେବାର ଅଛି। କାହିଁକି ନା ଏଥର ଆମେ ସିନାର ଜନ୍ମଦିନ ଏଠି ମନେଇବା।
ହଁ, ଆଉ ତାକୁ ଆମେ ସରପ୍ରାଇଜ ବି ଦବା। ସାଙ୍ଗମାନଙ୍କୁ ସୋନିର ପ୍ଲାନ୍ ଭଲ ଲାଗେ। ଏତିକିରେ ସିନା ଫ୍ରେଶ୍ ହେଇକି ଆସିଯାଏ। ତିନି ଜଣ ଯାକ ଜନ୍ମଦିନର ଟପିକଟା ଚେଞ୍ଜ କରିଦିଅନ୍ତି ଆଉ ଗାଁ ବିଷୟରେ କଥା ହୁଅନ୍ତି। ସରପଞ୍ଚ ଆଉ ଚାରିଜଣ ସାଙ୍ଗ ମିଶି ଖାଦ୍ୟ ଖାଉଥାନ୍ତି। ସେତିକି ବେଳେ ସରପଞ୍ଚଙ୍କ ପାଖ ଘରରୁ ଶବ୍ଦ ଆସେ। ଶବ୍ଦ ଶୁଣିକି,
ବାପା, ଏଇଟା ଏମିତି କାହିଁକି ଶବ୍ଦ କରୁଛି ପାଖବାଲା ଘରରୁ? ଏଥିରେ ତ ମନୋହର କାକା ରୁହନ୍ତି ନା? ଏଇ ଶବ୍ଦ ତ ତାଙ୍କ ଝିଅ ରାଧିକାର ଲାଗୁଛି।
ହଁ ଝିଅ, ତୁ ଠିକ୍ କହିଲୁ। ଏଇଟା ହଉଛି ରାଧିକାର ଶବ୍ଦ। ଆଜି ତା ଜନ୍ମଦିନ ଆଉ ସିଏ କେକ୍ କାଟିବା ପାଇଁ ଜିଦ୍ଦି କରୁଛି। ଏ କଥା ସୋନି ଆଉ ତା ତିନି ସାଙ୍ଗ ଶୁଣୁଥିଲେ। ସେତିକି ବେଳେ, ତାହେଲେ ଅଙ୍କଲ, ମନୋହର ଅଙ୍କଲ ରାଧିକାର ଜନ୍ମଦିନ କାହିଁ ପାଳନ କରିବାକୁ ଦଉନାହାନ୍ତି?
ବାପା, ମତେ ମନେ ଅଛି, ପ୍ରଥମେ ତ ମନୋହର କାକା ରାଧିକାର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରୁଥିଲେ। ବହୁତ ବଡ କେକ୍ ଆସୁଥିଲା, ପୁରା ଗାଁର ସମସ୍ତଙ୍କୁ ସେ ଡାକୁଥିଲେ। ତ ଏବେ କାହିଁକି ନୁହେଁ?
ପିଲାଙ୍କ କଥା ଶୁଣିକି ସରପଞ୍ଚ କହିଲେ, ଝିଅ, ଏଇଟା ହଉଛି ତାଙ୍କର ଘରୋଇ କଥା, ଆମକୁ ସେଥିରେ କାହିଁ ପଶିବାର ଅଛି? ତାପରେ କେହି ବି ସରପଞ୍ଚଙ୍କୁ କିଛି ବି ପ୍ରଶ୍ନ ପଚାରନ୍ତିନି ଆଉ ସମସ୍ତେ ଶୋଇବାକୁ ଚାଲିଯାଆନ୍ତି। ତା ପରଦିନ ସକାଳେ ତିନି ସାଙ୍ଗ ସିନାର ଜନ୍ମଦିନ ସଜାସଜିରେ ଲାଗିଯାଆନ୍ତି। ତିନି ଜଣ ଯାକ ପ୍ଲାନ୍ କରନ୍ତି ଯେ କେମିତି ଜନ୍ମଦିନ ପାଳନ କରିବେ। ଜନ୍ମଦିନର ପ୍ରସ୍ତୁତିରେ ପୁରା ଦିନ ବିତିଯାଏ। ସନ୍ଧ୍ୟାବେଳେ ତିନି ଜଣ ଯାକ ନିଜ ଭିତରେ କଥା ହଉ ହିଁ ଥାଆନ୍ତି, ସେତିକିବେଳେ, ମୁଁ ଦେଖୁଛି ତମେ ତିନି ଜଣ କିଛି କାମରେ ବୁଡ଼ିକି ଅଛ। ଏମିତି କ'ଣ କାମ କରିଚାଲିଛ, ମତେ ବି କୁହ। ସିନା ସେଇଠି ଦୋଳିରେ ବସିଥାଏ ଆଉ ଏସବୁ ଶୁଣିକି କୁହେ,
ଜଣା ନାହିଁ କାକା, ଏ ତିନି ଜଣ କିଛି ନା କିଛି କରୁଛନ୍ତି। ମତେ ବି ଜଣା ନାହିଁ। ମତେ ବି ନା ଏ ତିନିଙ୍କ ଉପରେ ଏବେ ସନ୍ଦେହ ଅଛି।
ସିନାର କଥା ଶୁଣିକି ସରପଞ୍ଚଙ୍କ ସନ୍ଦେହ ବିଶ୍ୱାସରେ ପରିଣତ ହେଇଯାଏ ଆଉ ସରପଞ୍ଚ ପିଲାଙ୍କ ରୁମ୍ର ବାହାରେ ଠିଆ ହେଇ ତାଙ୍କ ଉପରେ ନଜର ରଖିବା କଥା ଭାବିକି ତାଙ୍କ ରୁମ୍କୁ ଯାଆନ୍ତି। ଯେତେବେଳେ ସିନା ରାଧିକା ସହିତ ଖେଳୁଥାଏ, ସେତିକିବେଳେ ଅମନ, ନୀରଜ ଆଉ ସୋନି ତିନି ଜଣ ରୁମ୍ରେ ଜନ୍ମଦିନ ବିଷୟରେ କଥା ହଉଥାନ୍ତି। ସେତିକିବେଳେ, ମୋତେ ସନ୍ଦେହ ତ ଆଗରୁ ହିଁ ହଉଥିଲା ତମ ତିନି ଜଣଙ୍କ ଉପରେ। ତମ ତିନି ଜଣ କିଛି ନା କିଛି ପ୍ଲାନ୍ ତ ନିଶ୍ଚୟ କରୁଛ।
ବାପା, ଆମେ କେବଳ ସିନାକୁ ଜନ୍ମଦିନର ସରପ୍ରାଇଜ ଦେବାକୁ ଚାହୁଁଛୁ।
ସୋନିର କଥା ଶୁଣିକି ସରପଞ୍ଚ କିଛି ବୁଝିପାରିଲେନି ଯେ ସିଏ କ'ଣ କରିବେ। ସରପଞ୍ଚ ସେଇଠି କିଛି ସମୟ ପାଇଁ ଚୁପଚାପ ହେଇକି ବସି ପଡ଼ନ୍ତି ଆଉ, ପିଲାମାନେ, ମୋତେ ତମମାନଙ୍କୁ କିଛି କହିବାର ଅଛି, କିନ୍ତୁ ବୁଝିପାରୁନି ମୁଁ କେମିତି କହିବି। ତମେ ସମସ୍ତେ ମୋ କଥାକୁ ବିଶ୍ୱାସ କରିବ କି ନାହିଁ? ସରପଞ୍ଚଙ୍କ କଥା ଶୁଣିକି ନୀରଜ କହିଲା,
ଅଙ୍କଲ, ଆମେ ନିଶ୍ଚୟ ବିଶ୍ୱାସ କରିବୁ। ଆପଣ ନିଜ କଥା କୁହନ୍ତୁ।
ନୀରଜର କଥା ଶୁଣିକି ଅମନ ଆଉ ସୋନି ସରପଞ୍ଚଙ୍କୁ ସେ କଥାଟା କହିବା ପାଇଁ କୁହନ୍ତି। ପିଲାମାନେ ବାରମ୍ବାର କହିବା ଦ୍ୱାରା ସରପଞ୍ଚ କହିଲେ, ଗାଁରେ ପଙ୍କଜ ନାଁର ଗୋଟେ ଲୋକ ତା ସ୍ତ୍ରୀ ରୀନା ସହିତ ରହୁଥିଲା। ସେ ବହୁତ ଗରିବ ଥିଲା। ପଙ୍କଜ ମୋଚି କାମ କରୁଥିଲା। ଗୋଟେ ଦିନ ତାଙ୍କ ପାଖ ଘରେ ରହୁଥିବା ସ୍ତ୍ରୀ ଲୋକ ଉର୍ମିଲାର ବାହାଘର ବାର୍ଷିକ ଦିନ ଉର୍ମିଲା ରୀନାକୁ ବି ଡାକିଥିଲା। ଏତିକି କଥା ଶୁଣିକି ସୋନି ତା ବାପା ସରପଞ୍ଚଙ୍କୁ କହିଲା,
ବାପା, ଉର୍ମିଲା ଆଣ୍ଟିକୁ ମୁଁ ସହରରେ ନିଜ ହଷ୍ଟେଲ ପାଖରେ ଥିବା ଘରେ ରହିବାର ତାଙ୍କୁ ଦେଖିଛି। ମୁଁ ତାଙ୍କୁ ଡାକି ବି ଥିଲି, କିନ୍ତୁ ସେ ତ ଶୁଣିଲେ ହିଁ ନାହିଁ। ଆଉ ଅନ୍ୟ ଦିନ ମୁଁ ଏଇଠି ନିଜ ଗାଁକୁ ଛୁଟି ବିତେଇବା ପାଇଁ ଆସିଗଲି।
ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇକି ସରପଞ୍ଚ କହିଲେ, ସୋନି, ତୁ ସତ କହୁଛୁ? ତୁ ଉର୍ମିଲା ଆଣ୍ଟିଙ୍କୁ ହିଁ ଦେଖିଥିଲୁ ନା?
ହଁ ବାବା, ଏଥିରେ ମିଛ କହିବାର କାରଣ କ'ଣ ଅଛି? ମୁଁ ତ ଅମନକୁ ବି ଦେଖେଇଥିଲି ଉର୍ମିଲା ଆଣ୍ଟିକୁ।
ଅଙ୍କଲ, ସୋନି ଠିକ୍ କହୁଛି। ସେ ମୋତେ ଦେଖେଇଥିଲା ଯେ ସିଏ ଆମ ଗାଁର ଉର୍ମିଲା ଆଣ୍ଟି ବୋଲି, ଆଉ ସେ ବହୁତ ଗର୍ବୀ ଆଉ ଟିଙ୍ଗା ବୋଲି ଏଇଟା ବି କହିଥିଲା।
ଏହା ଶୁଣିକି ସରପଞ୍ଚ ପୁରା ଅବାକ ହେଇଗଲେ।
ବାପା, କ'ଣ ହେଲା?
ଝିଅ, ପ୍ରଥମେ ଏ କାହାଣୀଟା ଶୁଣିନେ, ତାପରେ ତମମାନଙ୍କୁ ସବୁ ଜଣା ପଡ଼ିଯିବ। ରୀନାକୁ କେକ୍ ବହୁତ ପସନ୍ଦ ଥିଲା। ଗରିବ ହବା ଯୋଗୁଁ ସିଏ ସେଇଟା କିଣି ପାରୁନଥିଲା। ଯେତେବେଳେ କିଏ ତାକୁ ଜନ୍ମଦିନରେ ଡାକେ, ସିଏ ସେଠିକି ଯାଇକି କେକ୍ ଖାଏ। ଉର୍ମିଲା ତା ବାହାଘର ବର୍ଷିକାରେ କେକ୍ କାଟିଲା ଆଉ ସମସ୍ତଙ୍କୁ ଦେଲା। ଯେତେବେଳେ ରୀନାର ପାଳି ଆସିଲା, ସେତିକିବେଳେ ଉର୍ମିଲା କେକ୍କୁ ତଳକୁ ପକେଇଦେଲା ଆଉ ରୀନାକୁ ଗରିବ ଭିକାରୀ କହିକି ଘରୁ ବାହାର କରିଦେଲା। କାନ୍ଦି କାନ୍ଦି ରୀନା ଯେତେବେଳେ ରାସ୍ତା ଦେଇ ଯାଉଥିଲା, ସେତିକିବେଳେ ଟ୍ରକ୍ରେ ତାର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ମରିଗଲା। ସବୁ କଥା ଶୁଣିକି ତିନି ଜଣ ବନ୍ଧୁଙ୍କ ଆଖିରେ ଲୁହ ଆସିଯାଏ।
ବାପା, ଏଇଟା ତ ବହୁତ ଖରାପ ହେଲା ତାଙ୍କ ସହ।
ଏହା ଶୁଣିକି ୟାଠୁ ବି ବେଶୀ ଖରାପ ଏଇଟା ହେଲା ଯେ ସିଏ ଗୋଟେ ଡାହାଣୀରେ ପରିଣତ ହେଇଗଲା ଆଉ ଗାଁରେ ଯେକୌଣସି ଉତ୍ସବରେ କାହାକୁ ବି କେକ୍ କାଟିବାକୁ ସେ ଦିଏନି। ଯିଏ ବି କେକ୍ ଆଣେ, ତାକୁ ସେ ଡାହାଣୀ ଖାଇଯାଏ। ସେଇଥିପାଇଁ ଗାଁରେ ଏବେ କିଏ ବି ଜନ୍ମଦିନ ପାଳନ କରେ ନାହିଁ।
ଅଙ୍କଲ, ଏଥିରେ ଗାଁ ଲୋକଙ୍କର କ'ଣ ଭୁଲ ଅଛି? ଏସବୁ ତ ସେ ଉର୍ମିଲା ଆଣ୍ଟିଙ୍କ ସକାଶେ ହେଇଛି ନା, ସେଇଥିପାଇଁ ସେ ଗାଁରୁ ସହରକୁ ପଳେଇଛି।
ପୁଅ, ତୁ ଠିକ୍ ବୁଝିଛୁ। ଆମେ ଗାଁ ଲୋକମାନେ କେବେଠୁ ସେ ଉର୍ମିଲା ଖୋଜୁଛୁ, କିନ୍ତୁ ଆମକୁ କିଛି ଜଣା ପଡ଼ୁନଥିଲା।
ଆଚ୍ଛା, ଏବେ ବୁଝିପାରିଲି ଯେ ଉର୍ମିଲା ଆଣ୍ଟିଙ୍କ ନାଁ ଶୁଣିକି ଆପଣ ଆଶ୍ଚର୍ଯ୍ୟ କାହିଁକି ହେଇଯାଇଥିଲେ।
ଏହା ଶୁଣିକି
ବାପା, ଉର୍ମିଲା ଆଣ୍ଟି ଗାଁ ଆସିଲେ କ'ଣ ହେବ? ଆପଣଙ୍କୁ କୋଉ ବାବାକୁ ଡାକିକି କିଛି କରିବା କଥା ନା?
ଝିଅ, ଗୋଟେ ଥର ମୁଁ ଗୋଟେ ବାବାଙ୍କୁ ଡାକିକି ଡାହାଣୀକୁ ମୁକ୍ତି ଦେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ସାମ୍ନାକୁ ଆସିଲା ଆଉ ସେ କହିଲା ଯେ ଯେପର୍ଯ୍ୟନ୍ତ ସେ ଉର୍ମିଲାକୁ ଦଣ୍ଡ ଦେଇନାହିଁ, ସେ ପର୍ଯ୍ୟନ୍ତ ସିଏ ଏଇ ଗାଁରେ ହିଁ ରହିବ। ସରପଞ୍ଚଙ୍କ କଥା ତିନି ଜଣଙ୍କୁ ବୁଝା ପଡ଼ିଯାଏ।
ବାପା, ମୁଁ ଗୋଟେ କାମ କରୁଛି। ଉର୍ମିଲା ଆଣ୍ଟିଙ୍କୁ କିଛି ବାହାନା କରିକି ତାଙ୍କୁ ଗାଁକୁ ଡାକି ଆଣୁଛି।
ଝିଅ, ତୁ କ'ଣ ବାହାନା ଦବୁ? ସେ ବହୁତ ଚାଲାକ ସ୍ତ୍ରୀ ଲୋକଟେ।
ବାପା, ମୁଁ ତାଙ୍କୁ ଏହା କହିକି ଡାକିବି କି ତାଙ୍କ ଗାଁ ବାଲା ଘରରେ ଗୋଟିଏ ସମ୍ପତ୍ତି ଅଛି ଆଉ ସେ ଆସି ତାକୁ ନେଇଯାଆନ୍ତୁ। ସେ ବହୁତ ଲୋଭୀ। ସେ ଦେଖିବ, ସେ ଏହା ଶୁଣିକି ସେ ନିଶ୍ଚୟ ଆସିବେ।
ସରପଞ୍ଚକୁ ଏକଥାଟା ଠିକ୍ ଲାଗେ। ସେମାନେ କଥା ହଉ ହିଁ ଥାଆନ୍ତି ଯେ ଏତିକି ବେଳେ ସିନା ସେଠିକି ଆସିଯାଏ।
ଅଙ୍କଲ, ଆପଣ ବି ଏ ତିନିଙ୍କ ସହ ମିଶିକି ଖେଚୁଡ଼ି ବନାଉଛ?
ନାଇଁ ମା, ଏମିତି କିଛି ନାହିଁ। ମୁଁ ତ ପଚାରିବାକୁ ଆସିଥିଲି ଯେ ଏଠି ତମମାନଙ୍କ ମନ ଲାଗୁଛି ନା ନାହିଁ। ଏହା ଶୁଣିକି ସିନା କହିଲା,
ଅଙ୍କଲ, ଆମକୁ ତ ଏଠି ବହୁତ ଭଲ ଲାଗୁଛି। ଏବେଠୁ ପ୍ରତିବର୍ଷ ଆମେ ଛୁଟି ମନାଇବାକୁ ଏଠିକୁ ଆସିବୁ।
ତାପରେ ସରପଞ୍ଚ ସେଠୁ ହସିକି ଚାଲିଯାଆନ୍ତି। ଆଉ ତାପର ସକାଳେ ସୋନି ଆଉ ତା ସାଙ୍ଗମାନେ ସିନାକୁ ଡାହାଣୀ ବିଷୟରେ ସବୁ କହିଦିଅନ୍ତି। ଆଉ ସୋନି ହଷ୍ଟେଲରେ ତାର କୌଣସି ସାଙ୍ଗକୁ ଉର୍ମିଲା ଆଣ୍ଟିର ନମ୍ବର ନେଇକି ତାକୁ ଫୋନ୍ କରିକି ଖଜଣା କଥାଟା କହେ। ଉର୍ମିଲା ସୋନିର କଥାକୁ ବିଶ୍ୱାସ କରିନିଏ ଆଉ ସେଇ ସନ୍ଧ୍ୟାବେଳେ ଗାଁରେ ପହଞ୍ଚିଯାଏ।
କୋଉଠି ଅଛି ମୋ ଘରୁ ମିଳିଥିବା ସମ୍ପତ୍ତି?
ସେ ଏମିତି କହୁ କହୁ ଘରର କବାଟ ମନକୁ ମନ ବନ୍ଦ ହେଇଯାଏ ଆଉ ଜୋର ଜୋରରେ ପବନ ବହିବାକୁ ଲାଗେ। ଘର ଭିତରେ ଲାଇଟ୍ ଜଳିବା ଆଉ ବନ୍ଦ ହବାକୁ ଲାଗେ। ଉର୍ମିଲା ଡରି ଡରି କାନ୍ଦି କୁହେ,
କିଏ? ସାମ୍ନାକୁ ଆସ। ଆସିଗଲୁ ତୁ। ମୁଁ ରୀନା, ସେହି ରୀନା। ଚିହ୍ନି ପାରିଲୁ? ତୋ କାରଣରୁ ହିଁ ମୋର ମୃତ୍ୟୁ ହେଇଛି। ମୁଁ ତୋତେ ଛାଡ଼ିବି ନାହିଁ। କେବେଠୁ ମୁଁ ତୋର ଅପେକ୍ଷା କରିଛି।
ଏହା କହିକି ଡାହାଣୀ ଉର୍ମିଲାକୁ ଶୂନ୍ୟରେ ଉଡ଼େଇ ଦିଏ। ଉର୍ମିଲା ତଳେ ଭୂଇଁରେ ପଡ଼ିଯାଏ ଆଉ ତାର ବହୁତ ଖଣ୍ଡିଆ ଖାବରା ମଧ୍ୟ ହେଇଯାଏ। ଆଉ ଉର୍ମିଲା କାନ୍ଦି କାନ୍ଦି କୁହେ,
ମତେ କ୍ଷମା କରିଦିଅ। ମୋ କାରଣରୁ ତୁମର ଜୀବନ ପଳେଇଗଲା ଆଉ ମୁଁ ତୁମର ଆତ୍ମାକୁ ଶାନ୍ତି ଦେବା ବଦଳରେ ସହରକୁ ପଳେଇଲି। ସେଇଟା ତ କାଲି ସରପଞ୍ଚର ଝିଅର କଲ୍ ଆସିଲା ବୋଲିକି ମୁଁ ଏଠିକି ଆସିଲି।
ସେହି ସମୟରେ ସେଠିକି ସରପଞ୍ଚ, ସୋନି ଆଉ ତା ସାଙ୍ଗମାନେ ଆସନ୍ତି ଆଉ
ଡାହାଣୀ, ତୁମେ ନା ଉର୍ମିଲା ଆଣ୍ଟିକୁ କ୍ଷମା କରିଦିଅ। ଏବେ ସେ ଆଉ କେବେ ବି ଏମିତି କରିବେନି।
ଏହା ଶୁଣିକି ବି ଡାହାଣୀ ଶାନ୍ତ ରୁହେନି ଆଉ ଉର୍ମିଲାର ତଣ୍ଟି ଧରିକି ତାକୁ ଆଉଥରେ ଶୂନ୍ୟରେ ଫୋପାଡ଼ି ଦିଏ। ସେତିକିବେଳେ ସିନା ନିଜ ହାତରେ କେକ୍ ଧରିକି ଆସେ ଆଉ
ଡାହାଣୀ ଆଣ୍ଟି, ଆଜି ମୋର ଜନ୍ମଦିନ ଆଉ ମୁଁ ଚାହେଁ କି ତୁମେ ମୋ ସହ ଆଜି କେକ୍ କାଟ।
କଣ? ତୁମେ ମୋତେ କେକ୍ କାଟିବାକୁ କହିଲ?
ଡାହାଣୀ ଶାନ୍ତ ହେଇଯାଏ ଆଉ ଉର୍ମିଲାକୁ ଛାଡ଼ିଦିଏ। ସିନା ଆଉ ଡାହାଣୀ ମିଶିକି କେକ୍ କାଟନ୍ତି। ତାପରେ ଡାହାଣୀ ପେଟ ଭରିକି କେକ୍ ଖାଏ ଆଉ ତା ଆତ୍ମାକୁ ଶାନ୍ତି ମିଳିଯାଏ। ସେ ଗାଁରୁ ସବୁଦିନ ପାଇଁ ଚାଲିଯାଏ। ଉର୍ମିଲା ମଧ୍ୟ ଏବେ ସୁଧୁରିଯାଏ। ଗାଁ ଲୋକଙ୍କୁ କେକ୍ ଖାଉଥିବା ଡାହାଣୀରୁ ମୁକ୍ତି ମିଳିଯାଏ। ଏବେ ଗାଁ ଲୋକମାନେ ସବୁ ଜନ୍ମଦିନରେ କେକ୍ କାଟିକି ଖୁସିରେ ରୁହନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।